ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସି। ଦର୍ଶକ ବନ୍ଧୁ, ଆଜି ପଲିଟିକାଲ ଏକ୍ସପ୍ରେସରେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଏନ୍ଡିଏର ନେତା ହେଲେ ନରେନ୍ଦ୍ର ମୋଦି। ଆଜି ଏନ୍ଡିଏର ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ଏନ୍ଡିଏର ନେତା ନେଇ ଏକ ପ୍ରସ୍ତାବ ଦେଇଥିଲେ ବିଜେପିର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରସ୍ତାବକୁ ସମର୍ଥନ ଦେଇଥିଲେ ଅମିତ ଶାହ ଏବଂ ଜେପି ନଡ୍ଡା ଏବଂ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ମଧ୍ୟ ଏହାକୁ ସମର୍ଥନ କରିଥିବାର ଖବର ସାମ୍ନାକୁ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ଅଯୋଧ୍ୟାରେ ବିଜେପିକୁ ବଡ଼ ଝଟକା। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସମସ୍ତେ ଚର୍ଚ୍ଚା କରୁଥିଲେ ଭାରତୀୟ ଜନତା ପାର୍ଟି ଏଥର ଉତ୍ତରପ୍ରଦେଶରେ କ୍ଲିନ୍ ସୁଇପ୍ କରିବ, କିନ୍ତୁ ଫଳ ତା ବିପରୀତ ହେଲା। ଅଯୋଧ୍ୟାରେ ହିଁ ବିଜେପିକୁ ବଡ଼ ଝଟକା ଲାଗିଲା, ଯାହା ପାଇଁକି ମ୍ୟାଜିକ୍ ନମ୍ବର ଛୁଇଁବାରେ ଅସମର୍ଥ ହେଲା ଭାରତୀୟ ଜନତା ପାର୍ଟି ଏବଂ ଟିଡିପି ଏବଂ ଜେଡିୟୁ ଭଳି ଆଞ୍ଚଳିକ ଦଳ ସହିତ ବର୍ତ୍ତମାନ ମେଣ୍ଟ କରି ସରକାର ଗଠନ କରିବାକୁ ଯାଉଛି ବିଜେପି ବା ଏନ୍ଡିଏ। କିନ୍ତୁ ଏହାରି ଭିତରେ ଅଯୋଧ୍ୟାରେ ବିଜେପିକୁ ଯେଉଁ ଝଟକା ଲାଗିଛି, ଏହାର କାରଣ ଖୋଜୁଛି ଦଳ। ଆଉ 2 ଦିନ ପରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଆଉ ଏହାରି ଭିତରେ ବିଜେପିକୁ ମିଳିଛି 240 ସିଟ୍। ମ୍ୟାଜିକ୍ ନମ୍ବରର ବହୁତ ପଛରେ ରହିଯାଇଛି ବିଜେପି। ତେଣୁ ସରକାର ଗଠନ କରିବା ପାଇଁ ଜେଡିୟୁ ଏବଂ ଟିଡିପି ସହିତ ମେଣ୍ଟ କରୁଛି ବିଜେପି। ଏବଂ ଯାହା ସୂଚନା ମିଳୁଛି, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ଏକ ବଡ଼ ଡିମାଣ୍ଡ ରଖିଛନ୍ତି, ଅର୍ଥାତ୍ 4ରୁ 5ଟି କେନ୍ଦ୍ରମନ୍ତ୍ରୀ ସେ ଚାହୁଁଛନ୍ତି, ତାହା ସହିତ ଲୋକସଭାର ବାଚସ୍ପତି ପଦ ମଧ୍ୟ ଚାହୁଁଛନ୍ତି, ଯାହା ପାଇଁକି ବିଜେପି ଏବେ ହରଡ଼ଘଣାରେ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଜେଡିୟୁ ନେତା ନୀତିଶ କୁମାର ମଧ୍ୟ 3ରୁ 4ଟି କେନ୍ଦ୍ର ବିଭାଗ ଚାହୁଁଛନ୍ତି, ଯାହା ବିଜେପି ପାଇଁ ଟେନସନ୍ ବଢ଼ାଇଛି। ନଜର ପକାଇବା ଶେଷ ଖବର ଉପରେ। ବିଜେପିର 20 ନବନିର୍ବାଚିତ ସାଂସଦକୁ ଦିଲ୍ଲୀ ଡାକରା ହୋଇଛି। ରାଜ୍ୟରେ 21 ଲୋକସଭାରୁ 20 ଲୋକସଭା ଆସନରେ ବିଜେପିର ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ସେଇ 20 ବିଜୟୀ ପ୍ରାର୍ଥୀଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେବେ ଏହି ବୈଠକରେ ରାଜ୍ୟର କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ତା ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି ସୂଚନା ମିଳୁଛି। 1ରୁ 2 ଦିନ ଭିତରେ ରାଜ୍ୟରେ ଘୋଷଣା ହୋଇଯିବ ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।